ସମୟରେ ଭଦ୍ରକ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏରଡ଼ା ପଞ୍ଚାୟତ କେନାଲ ଛକରୁ ଏକ ଚୋରା ମଦ ବେପାରୀକୁ ପୋଲିସ କାବୁ କରିଛି। ଏହାସହ 300 ଲିଟର ଦେଶୀ ମଦ ଭର୍ତ୍ତି କାର OR 02 BE 0535 number ଏକ ବିଶିଷ୍ଟ ଗାଡ଼ିକୁ ମଧ୍ୟ ଜବତ କରିଛି। ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତ ଅମିତ କୁମାର ଜେନା ଓ ବିଜୟ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ସ୍ମରଣ କୁମାର ମହାନ୍ତି, ଅବକାରୀ Sub Inspector of Excise, mobile charge, Bhadrak.
କୋଉଠୁ ମାନେ ଯୋଉ ଧରା ହେଲା କି?
ଆମେ କାଲି ପେଟ୍ରୋଲିଂ ଏରେଡ଼ା ଏରିଆରେ କରୁଥିଲୁ। ଏରିଆରେ ମେନ୍ ରାସ୍ତା ଉପରେ କରିବା ସମୟରେ ହଠାତ୍ କି ଖବର ପାଇଲୁ ଗୋଟେ କାରରେ ଚୋରା ମୌଲି ମଦ ନେଇକି ଆସୁଥିବାର। ସେ କାର୍ ନମ୍ବର ସହ ତାକୁ ଦେଖିଲୁ, ସେ ଆସୁଥିଲା, ତାକୁ ଅଟକେଇଲୁ। ଅଟକେଇବା ଦ୍ୱାରା ସେ ଅଟକିଲାନି। ତାକୁ ସେ ଆମକୁ ସାଇଡ଼୍ ଦେଇକି ସେ ବ୍ୟାକ୍ କରିକି ପଳେଇବା ଭିତରେ କହିଲା ବେଳକୁ ସେ ଗଛରେ ବାଡ଼େଇ ହେଇକି ସାଇଡ଼୍ ହେଇଗଲା, ଯାହାଫଳରେ ଆମକୁ ଧରିବା ପାଇଁ ସୁବିଧା ହେଲା। ତାଙ୍କୁ ଆସାମୀ ଦୁଇଟାଙ୍କୁ ନେଇକି ଆସିକି ଅଫିସରେ ରଖିଲୁ ଆଉ ଗାଡ଼ିକି ଚଲେଇକୁ ପୁଣି ଗାଡ଼ିକୁ ଉଠେଇକି ଧରିକି ଆସିକି ମଦ ସହ ଅଫିସରେ ରଖିକି ଆଜି ଫରୱାର୍ଡ଼ କଲୁ।
କେତେ କ'ଣ ମଦ ଧରା ହେଇଛି?
300 ଲିଟର ମଦ ଥିଲା। ଆଉ କିଛି ନାହିଁ, କେବଳ ଆଇଡ଼ି ମଦ ଥିଲା 300 ଲିଟର।
କ'ଣ ପାଉଚ୍ ଥିଲା ନା
ପାଉଚରେ ବସ୍ତା ମଧ୍ୟରେ ବନ୍ଧା ହେଇଛି। ଗୋଟେ ପାଉଚରେ 5 ଲିଟର, ଗୋଟେରେ 10 ପ୍ୟାକେଟ୍ ଲେଖା। ଆମର ତ ଡିପାର୍ଟମେଣ୍ଟ ତରଫରୁ କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ଅନୁସାରେ କାମ କରିକି ତଥାପି ସାର୍ ହେଉନି। ବାରମ୍ବାର ବାରମ୍ବାର ଚଢ଼ଉ କରିବା ସତ୍ତ୍ୱେ ବି ଆମେ ଏପଟେ ଚଢ଼ଉ କଲେ ସେପଟେ ପଳେଇ ଆସୁଛି, ସେପଟେ ଚଢ଼ଉ କଲେ ସେପଟେ ପଳେଇ ଆସୁଛି। ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ କି ଆମର ତ ଫୁଲ୍ ଦମରେ ଚାଲିଛି ସାର୍ ଡିପାର୍ଟମେଣ୍ଟ ତରଫରୁ ୟାକୁ କେମିତି କମାଇବା ପାଇଁ।
Bureau report, ITV.